ସରଣ୍ଡା ଜଙ୍ଗଲରୁ ମିଳିଲା ଆଉ 700 କେଜି ବିସ୍ଫୋରକ। ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରକ ଜବତ କଲା ସୁରକ୍ଷା ବାହିନୀ। ବଳକା ବିସ୍ଫୋରକ ଜବତ ପାଇଁ ସୁରକ୍ଷା ବଳ ପକ୍ଷରୁ ଜଙ୍ଗଲରେ କମ୍ବିଂ ଅପରେସନ ଜାରି। ପୂର୍ବରୁ 2.5 ଟନର ବିସ୍ଫୋରକ ହୋଇଥିଲା ଜବତ। ବାଙ୍କୋ ପଥର ଖଣିରୁ 4 ଟନ୍ ବିସ୍ଫୋରକ ହୋଇଥିଲା ଲୁଟ୍। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ବଡ଼ ଅଘଟଣ। ଗୋଟିଏ ରାତିରେ ଯାଇଛି 6 ରୋଗୀଙ୍କ ଜୀବନ। ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ହସ୍ପିଟାଲରେ ଉତ୍ତେଜନା, ପୋଲିସ ମୁତୟନ। ସମର୍ଥନ ହରାଉଛନ୍ତି ମାଓବାଦୀ। ନକ୍ସଲ ମୁକ୍ତ ବସ୍ତର ପାଇଁ ଆଦିବାସୀଙ୍କ ମହାମେଳି। ଏକାଠି ହେଲେ ସୁକମା, ଦାନ୍ତେୱାଡ଼ା, ବିଜାପୁର, ନାରାୟଣପୁର, କୋଣ୍ଡଗାଁଓ ଓ ବସ୍ତର ଜିଲ୍ଲାର ହଜାର ହଜାର ଆଦିବାସୀ। ମାଓ ସଂଗଠନ ବିରୋଧରେ ଶୋଭାଯାତ୍ରା ଜାରି। ପୋଲିସକୁ ବଡ଼ ସଫଳତା। ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ 400ରୁ ଅଧିକ ଗୋରୁ ଉଦ୍ଧାର। ମୟୂରଭଞ୍ଜ ଗୋବିନ୍ଦରାଇପୁରରେ ଉଦ୍ଧାର କଲା ପୋଲିସ। ଅପରେସନ ସିନ୍ଦୁରକୁ ନେଇ ପୁଣି ସିଡିଏସ୍ଙ୍କ ବଡ଼ ବୟାନ। ଭାରତକୁ 48 ଘଣ୍ଟାରେ ମାତ୍ ଦେବାକୁ ପ୍ଲାନ୍ କରିଥିଲା ପାକ୍। ଅପରେସନ ଆରମ୍ଭ ହେବାର ମାତ୍ର 8 ଘଣ୍ଟାରେ ଚିତ୍ ମାରିଥିଲା ଆତଙ୍କୀ ସ୍ଥାନ। ଯୁଦ୍ଧ କେବଳ ଷ୍ଟ୍ରାଇକ୍ ନୁହେଁ, ବରଂ ରାଜନୀତିର ବି ଗୋଟିଏ ଅଂଶ ବୋଲି କହିଲେ ସିଡିଏସ୍ ଅନିଲ ଚୌହାନ। ଆତଙ୍କୀ କମାଣ୍ଡର ସଫା ଜୈଶ ଇ ମହମ୍ମଦ କମାଣ୍ଡର ମୌଲାନା ଅବଦୁଲ ଅଜିଜ ଏସ୍ଆର୍ର ସନ୍ଦେହଜନକ ମୃତ୍ୟୁ। ଆତଙ୍କୀଙ୍କ ଉପସ୍ଥିତିରେ ବାହାବଲପୁର ଜୈଶ ମୁଖ୍ୟାଳୟରେ ଶେଷକୃତ୍ୟ। ଅପରେସନ ସିନ୍ଦୁରରେ ବାହାବଲପୁର ଜୈଶ ମୁଖ୍ୟାଳୟକୁ ଧ୍ୱଂସ କରାଯାଇଥିଲା। କଠିନ ପରିସ୍ଥିତିରେ ସୀମାରେ ବିଏସ୍ଏଫ୍ ମହିଳା ଯବାନଙ୍କ ଦିନରାତି ପାଟ୍ରୋଲିଂ। ଶତ୍ରୁର ଯେକୌଣସି ଆକ୍ରମଣର ଜବାବ ଦେବାକୁ ପୂରା ପ୍ରସ୍ତୁତ। ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ବିଏସ୍ଏଫ୍ର ମହିଳା ଯବାନ। ପାକିସ୍ତାନର ଡ୍ରୋନ୍ ଆକ୍ରମଣକୁ କରିଥିଲା ପଣ୍ଡ। ଅପରେସନ ସିନ୍ଦୁରକୁ ନେଇ ରାହୁଲ ଗାନ୍ଧୀଙ୍କ ବିବାଦୀୟ ବୟାନ ପ୍ରସଙ୍ଗରେ ବିଜେପିର କଡ଼ା ସମାଲୋଚନା। ବର୍ଷିଲେ ସାଂସଦ ସମ୍ବିତ ପାତ୍ର। କହିଲେ, ଚୀନ ଓ ପାକିସ୍ତାନର ଏଜେଣ୍ଟ ଭାବେ କାମ କରୁଛନ୍ତି ରାହୁଲ ଗାନ୍ଧୀ। କରିଛନ୍ତି ଭାରତୀୟ ସେନାର ଅପମାନ। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ସକାଳୁ ସକାଳୁ କଲବଲ କରୁଛି ତାତି। ସକାଳ 8:30 ସୁଦ୍ଧା ପୁରୀ ସର୍ବାଧିକ 34.4 ଡିଗ୍ରୀ ପାରଦ ରେକର୍ଡ। ବାଲେଶ୍ୱରରେ 33, ଭୁବନେଶ୍ୱରର ଚାନ୍ଦବାଲିରେ 32 ଡିଗ୍ରୀ। ରାଜଧାନୀରେ ଆର୍ଦ୍ରତା 73.6% ରେକର୍ଡ। 17 ବର୍ଷ ପରେ ପୂରଣ ହେଲା ବିରାଟଙ୍କ ସ୍ୱପ୍ନ। 2025 ଆଇପିଏଲ୍ ଟାଇଟଲ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ରୋମାଞ୍ଚକର ଫାଇନାଲରେ ମାତ୍ର 6 ରନରେ ହାରିଲା ପଞ୍ଜାବ କିଙ୍ଗସ୍। ବିଜୟକୁ ଅବିଶ୍ୱସନୀୟ କହିଲେ ବିରାଟ କୋହଲି। ପୂର୍ବରୁ ତିନିଥର ଫାଇନାଲରେ ପହଞ୍ଚି ବି ଟାଇଟଲ ଜିତିପାରିନଥିଲା ଆରସିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।